ବୌଦ୍ଧ ସହରର ବିଭିନ୍ନ ସରକାରୀ ଓ ବେସରକାରୀ ଅନୁଷ୍ଠାନରେ ବିଶ୍ୱଶିଳ୍ପୀ ବିଶ୍ୱକର୍ମା ପୂଜା ପାଇବା ପରେ ଆଜି ବିଦାୟ ନେଇଛନ୍ତି। ବିଭିନ୍ନ ମଣ୍ଡପଗୁଡ଼ିକ ଆଲୋକମାଳା ଓ ସୁଦୃଶ୍ୟ ତୋରଣରେ ସୁସଜ୍ଜିତ ହୋଇ ପ୍ରଭୁ ଦେବଶିଳ୍ପୀ ପୂଜା ପାଇଥିଲେ। ସନ୍ଧ୍ୟା ପ୍ରାୟ 8ଟାରେ ବିସର୍ଜନ ପାଇଁ ମେଢ଼ଗୁଡ଼ିକୁ ସୁସଜ୍ଜିତ କରି ବିଭିନ୍ନ ଯାନରେ ସ୍ଥାପିତ କରି ଢୋଲ, ନିଶାନ, ତାସା, ଦୁଲଦୁଲି ତଥା ମଧୁର ସଙ୍ଗୀତର ଧ୍ୱନି ତଥା ବାଣ ଓ ଆଲୋକ ମାଧ୍ୟମରେ ପ୍ରଭୁଙ୍କୁ ସହର ପରିକ୍ରମା କରାଯାଇଥିଲା। ସମସ୍ତ ମେଢ଼ କ୍ରମରେ ଶାନ୍ତି ଓ ଶୃଙ୍ଖଳାର ସହିତ ବିଭିନ୍ନ ଛକ ଦେଇ ମର୍ଜାକୁଦ ବ୍ରିଜ ପର୍ଯ୍ୟନ୍ତ ଯାଇଥିଲେ। ସମସ୍ତ ପୂଜା କମିଟି ତରଫରୁ ଶାନ୍ତି ଶୃଙ୍ଖଳାର ସହିତ ବିସର୍ଜନ ପାଇଁ ପ୍ରସ୍ତୁତି କରାଯାଇଥିଲା। ବିଶ୍ୱକର୍ମାଙ୍କର ଶାନ୍ତିପୂର୍ଣ୍ଣ ବିସର୍ଜନ ନିମନ୍ତେ ବୌଦ୍ଧ ଆଦର୍ଶ ଥାନା ପୋଲିସ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କର ରିପୋର୍ଟ, ଖବର ଓଡ଼ିଶା।